ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ଠାକୁର ପୂଜା ସାରିନଥିଲି, ରୁଦ୍ରାଂଶ ଉଠି ଯାଇଥିଲା ଆଉ ରୁଦ୍ର ଶୋଇଥିଲା ଆଉ ସେ ଖେଳୁଥିଲା। ମୁଁ ଠାକୁର ପୂଜା ସାରିକି ଆସିକି ଏପଟେ ରୋଷେଇ ବସେଇଥିଲି ଆଉ ଏଠି ପରିବା ଥୋଇଛି କ'ଣ କରିବି ବୋଲି। ଆଉ ଦେଖନ୍ତୁ, ଏଇଟା ମୁଗ ଡାଲି। ମୁଗ ଡାଲି ଆଜି କରିବି ସାଧାରେ। ଆଉ ଆଳୁ ବାଇଗଣକୁ ସିଝେଇକି ଗୋଟେ ଚଟଣି କରିନେବି। ଆଉ ଏ ବିଟ୍ ଗାଜର ଥୋଇଛି ରୁଦ୍ରାଂଶ ପାଇଁ, ପଛରେ ସିଝେଇବି ତା ଖାଦ୍ୟ ତିଆରି କଲା ବେଳକୁ ଦ୍ୱିପହରକୁ। ବାକି ଯେହେତୁ ଇଏ ଘର ଡାଲି, ଆମର ଗାଁରୁ ଆସିଥିଲା, ମୋ ବୋଉ ଦେଇଥିଲା। ଆଉ ଏଥିରେ ବହୁତ ମାଟି ଅଛି, ମୁଁ ତାକୁ ଭଲସେ ଧୋଇ ନେଉଛି। ଦେଖନ୍ତୁ କେତେ ମାଟି। ଆଉ ତାପରେ ମୁଁ ବାରିପଟକୁ ଯାଇଥିଲି ଭୃଷଙ୍ଗ ପତ୍ର ପାଇଁ, ଭୃଷଙ୍ଗ ପତ୍ର ଆଣିଥିଲି ଡାଲିରେ ପକାଇବା ପାଇଁ। ଏବେ ଯାଉଛି ତାକୁ ଭଲସେ ଧୋଇ ନେବି। ବର୍ଷା ଦିନ କିନ୍ତୁ ତଥାପି ଭଲସେ ଧୋଇ ନେବି। ଏଠି ଡାଲି ଧୋଉଛି। ଦୋକାନ ଡାଲି ଜାଣିଥିବେ ଟିକେ ଫ୍ରେଶ୍ ରୁହେ ଆଉ ଏତେ ମାଟି ବାହାରେନି, କିନ୍ତୁ ଘର ଗାଁରୁ ଆସିଛି ଯେହେତୁ ବହୁତ ମାଟି। ଆଉ ଏଠି ରୁଦ୍ରାଂଶ, ତା ନନା ସମସ୍ତେ ବସିଛନ୍ତି ଆଉ ମୁଁ ସେପଟେ ରୋଷେଇ କରୁଥିଲି ଆଉ ତା ଭିତରେ ବି କିଛି କିଛି ଭିଡ଼ିଓ ସୁଟ୍ କରୁଥିଲି। ଆଉ ଦେଖନ୍ତୁ, ଆଳୁ ବାଇଗଣ ଏଥିରେ ଦେଇଦେବି, ଏକାବେଳକେ ସିଝେଇଦେବି ଲୁଣ ହଳଦୀ ଦେଇକି। ତାପରେ ରୁଦ୍ର ଗାଧେଇଥିଲା, ସେ ଟାଇମ୍ରେ ପାଣି ଆସିଥିଲା ହାରି। ତା ନନା ସେପଟେ ପାଣି ରଖୁଥିଲେ, ସେ ତାକୁ ଗାଧେଇକି ଛାଡ଼ି ଦେଇଥିଲେ ବି ସେ ଗାଧେଇକି ଆସିଥିଲା ହାରି। ଆଉ ସେ ପ୍ରତ୍ୟେକ ଦିନ ଠାକୁରଙ୍କ ସେବା କରେ ଆମର ଗୋପାଳଙ୍କର। ଆଉ ତା'ର ଏଇଟା ପିଲାବେଳୁ ତା'ର ଅଭ୍ୟାସ ଅଛି, ସେ କରୁଛି। ଆଉ ଦେଖନ୍ତୁ, ଡାଲି ହେଇଯାଇଛି। ଡାଲିକି ଭଲସେ ଘୋଟି ନେଇକି ଗରମ ପାଣି ଦେଇ ଦେଇଥିଲି। ତାପରେ ବଘାରିବି ବୋଲି ତେଲ ଦେଇଥିଲି, ଫୁଟଣ ଦେଇଥିଲି ଆଉ ଲଙ୍କା ଫଙ୍କା ଦିଏନି, ରାଗ ହେଇଯିବ, ରୁଦ୍ର ଖାଇପାରିବନି। ଆଉ ଭୃଷଙ୍ଗ ପତ୍ର ଦେଇକି ବଘାରି ଦେଇଥିଲି। ଏ ଟିକିଏ ବି ରାଗ ଲାଗିଲେ ସେ ଖାଇବନି, ଖାଲି କାନ୍ଦିବ। ତାପରେ ନେଇଥିଲି, ରୁଦ୍ର ନନା ଖାଇଲେ ଡ୍ୟୁଟି ଯିବେ। ଆଉ ପଖାଳ ନେଇଥିଲି, ଆଳୁ ବାଇଗଣ ସେସବୁ ରଖିଥିଲି ତାଙ୍କର ପାଗ କରିବା ପାଇଁ। ଆଉ ପାଗ ଟିକେ ବନେଇକି ତାଙ୍କୁ ଦେଇଥିଲି, ସେ ଖାଇଥିଲେ। ତାପରେ ରୁଦ୍ର ଛତୁଆ ଖାଇ ଦେଇଥିଲା। ଛତୁଆ ଖାଇ ସେ ତା'ର ସ୍କୁଲ ଯିବା ପାଇଁ ରେଡ଼ି ହେଇକି ଏଠି ବସିଛି। ରୁଦ୍ରାଂଶ ଶୋଇପଡ଼ିଛି। ଆଉ ତାପରେ ମୁଁ ଟିଫିନ୍ ସଜାଡ଼ି ଦେଇଥିଲି, ପ୍ରଭୁଙ୍କ ପାଇଁ ପ୍ରସାଦ ବି ବାଢ଼ି ଦେଇଥିଲି। ଏଠି ଟିଫିନ୍ ସଜାଡ଼ିକି ରୁଦ୍ରକୁ ଦେଇଦେବି ତା ନନାଙ୍କ ଟିଫିନ୍। ଆଉ ଆଳୁ ଭଜା ଥିଲା, ଡାଲି ଦେଇଦେବି, ସେ ନେଇଯିବେ। ବାକି ଏଠି ରୁଦ୍ର ସ୍କୁଲ ଯିବ ବୋଲି ତା ଟିଫିନ୍ ପ୍ୟାକ୍ କରୁଛି ବ୍ୟାଗ୍ରେ। ଏବେ ସେ ଯିବ ଘରେ ସ୍କୁଲ, ତା ଗାଡ଼ି ଆସିଲାଣି ହେରି। ଗଲାବେଳେ ତା ଗାଡ଼ି ଡ୍ରାଇଭର ଅଙ୍କଲ କହୁଥିଲେ ରୁଦ୍ର ବହୁତ ଦୁଷ୍ଟ ହେଉଛି ବୋଲି। ଆଉ ଏଇଟା ରୁଦ୍ରାଂଶ ପାଇଁ ଖାଦ୍ୟ ସିଝେଇଥିଲି, ତାକୁ ଖାଇବାକୁ ଦେଇଦେବି। ଦେଇସାରିଲା ପରେ ତା ନନା ଯାଉଥିଲେ ଡ୍ୟୁଟି। ଆଉ ଦେଖନ୍ତୁ ସେ କେମିତି ଚାହିଁଛି ଆଉ ବହୁତ ମନ ବି ଦୁଃଖ କରିଛି, କାହିଁକିନା ଆଉ ଏଇନେ ଦିନ ଯାକ କାହାକୁ ଦେଖିବନି। ତା ନନା ବାହାରିଗଲେ ଡ୍ୟୁଟି, ସେଇଠି ଠିଆ ହେଇକି ଦେଖୁଥିଲା। ଦିନ ଯାକ ସେ ବହୁତ ମିସ୍ କରୁଛି ବୋଧେ ତା ଭାଇନା ଆଉ ନନାଙ୍କୁ। ତାପରେ ମୁଁ ତାକୁ ଘରେ ବସେଇ ଦେଇକି ଆଉ ବାକି କାମ ସାରିଥିଲି, ଯେମିତିକି ଘର ପୋଛିବା, ଓଳେଇବା, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି। ତା ଭିତରେ ଜଣେ ଶାଗ ଆଣିକି ଦେଇଥିଲେ, ଅଦରଙ୍ଗା ଶାଗ। ୟାକୁ ଧୋଇକି ଥୋଇଥିଲି, ପଛରେ ବାଛିବି। ଫାଷ୍ଟ ଯିବି ରୁଦ୍ରାଂଶର କପଡ଼ା ସଫା କରିବି। ଦେଖନ୍ତୁ, ଆଜି ରୁଦ୍ର ବୋତଲ ବି ନେଇନି, ତାର ମନ ନାହିଁ, ପାଣି ବୋତଲଟା ଛାଡ଼ି ଦେଇଛି। ଆଉ ଏଠି ରୁଦ୍ରାଂଶ ବସିଥିଲା। ତା ଭିତରେ ତାର 10ଟା 11ଟା ବେଳେ ଖାଇବ ବୋଲି ମୁଁ ଟିକେ ମାଣ୍ଡିଆ ତିଆରି କରିଥିଲି, ସେ ଗାଧେଇଲେ ଖାଇବ। ଆଉ ଟିକିଏ ଗୁଡ଼ ପକାଇ ଦେଇଥିଲି, ଲୁଣ ଫୁଣ ପକାଏନି ମୁଁ, ଖାଲି ଗୁଡ଼ ଦେଇକି ଟିକେ କରିଦେଇଥିଲି। ଆଉ ଏଠି ରୁଦ୍ରାଂଶ ବସିଛି ଆଉ ଇଏ କାଲିର ସବୁ କପଡ଼ା ଶୁଖି ଯାଇଥିଲା, ସେପଟ ଘରେ ଆମର ଶୁଖିଆ ହେଇଥିଲା, ମୁଁ ତାକୁ ଆଣି ଭାଙ୍ଗି ଥୋଇଥିଲି। ତାପରେ ରୁଦ୍ରାଂଶ ପାଖରେ ଟିକେ ବସିଥିଲି ତା ସାଙ୍ଗରେ ଖେଳିବା ପାଇଁ। ଆଉ ଏଠି ଆମେ ଖେଳିଥିଲୁ। ଆଉ ଦେଖନ୍ତୁ, ତା ଦାନ୍ତ ଉଠୁଛି ଏବେ ଫାଷ୍ଟ। ତ ସେ ସବୁବେଳେ ହିଁ ମୋତେ ଏମିତି କରେ, ସେ ଦାନ୍ତ ଉଠୁଛି ବୋଲି। ତାପରେ ତାର ଏପଟେ ମାଣ୍ଡିଆ ହେଇଯାଇଛି। ଆଉ ପାଣି ବି ଫୁଟେଇ ଦେଇଥିଲି। ଏଠି ରୁଦ୍ରାଂଶ ଆସିଛି ରୋଷେଇ ଘରକୁ। ତାପରେ ମୋ କୋଳରେ ଟିକେ ସେ ଶୋଇଥିଲା, ତାକୁ ଶୁଆଇ ଦେଇଥିଲି। ତାପରେ ସେ ଉଠିଥିଲା କିଛି ସମୟ ପରେ। ତାକୁ ଗାଧୁଆ ପାଧୁଆ ସାରିକି ତାକୁ ରେଡ଼ି କରିକି ଏଠି ତାକୁ ଖୁଆଉଥିଲି। ଏଇଟା 11ଟା 11:30 ହେଇଯାଇଥିଲା। ଆଉ ସେ ଟିକେ ଟିକେ ଶୋଉଛି, ଟିକେ ଟିକେ ଉଠୁଛି, ସେମିତି ବେଶୀ ସମୟ ଶୋଉନି। ଆଉ ଏଠି ତାକୁ ଟିକେ କଳା ପାଉଡ଼ର ଟିକେ ଲଗେଇ ଦେଇଥିଲି। ଏମିତି ମୋର ଦିନ ଯାକର କାମ, ଆଉ କେତେବେଳେ ସମୟ ବିତିଯାଏ ଜଣାପଡ଼େନି। ତାପରେ ଦେଖନ୍ତୁ, ମୁଁ ଖାଇନଥିଲି, 11:30 ହେଇଥିଲା। ମୁଁ ଫାଷ୍ଟ ଭାତ ରଖିକି ପଖାଳି ଦେଇଥିଲି। ତାପରେ ନିଜେ ବାଢ଼ିକି ନେଇଥିଲି ଖାଇବା ପାଇଁ ପଖାଳ ଅଳ୍ପ ଖଣ୍ଡେ ଆଉ ଆଳୁ ବାଇଗଣ ଟିକେ, ତାକୁ ଖାଇବି। ତାପରେ ଏଠି ରୁଦ୍ରାଂଶ ଏଠି ମୋ ପାଖରେ ଏପଟ ସେପଟ ହେଉଛି ଶୋଇବ ବୋଲି, ଆଉ ଠିକ୍ସେ ବି ମୋତେ ଖୁଆଇ ଦେଉନି। ତାପରେ ଆମ ଜେଜେ ବି ଯାଇଥିଲେ। ରୁଦ୍ରାଂଶର ଆଜି ଖାଦ୍ୟ ମିଳିଥିଲା ଅଙ୍ଗନବାଡ଼ିରୁ, ଅଣ୍ଡା, ଛତୁଆ, ସୁଜି ଆଣିବା ପାଇଁ। ତାପରେ ଲାଇନ୍ ଯେହେତୁ କଟିଯାଇଥିଲା, ରୁଦ୍ରାଂଶ କାନ୍ଦି କାନ୍ଦି ମୋ କୋଳରେ ଶୋଇପଡ଼ିଛି। ଦେଖନ୍ତୁ କେତେ ଝାଳ ବାହାରିଥିଲା ତା ଦେହରୁ। ଆଉ ସେ ଶୋଇପଡ଼ିଲା ପରେ ମୁଁ ଆସିକି ଏଠି ମଦରଙ୍ଗା ଚୁଡ଼ି ଟିକେ ବାଛିଥିଲି। ତାପରେ କ୍ଷୀରଟା ଟିକେ ଫୁଟେଇକି ରଖିଦେଇଥିଲି ଗୋପାଳଙ୍କ ପାଇଁ। ଆଉ ରୁଦ୍ର ଆସିଲେ 3ଟା 4ଟା ବେଳକୁ ଓଟ୍ସ ଟିକେ ଖାଇବ ବୋଲି ଏଠି ତା ପାଇଁ କରିଥିଲି। ଏମିତି ଦିନ ଯାକର ମୋର କାମ ରୁହେ। ଆଉ ଦେଖନ୍ତୁ, ତାପରେ ଏଇଟା ଆସିଥିଲା ହାରି ରୁଦ୍ର ସ୍କୁଲରୁ। ଆଉ ସେତେବେଳକୁ 3ଟା ବେଳ ହେଇଥିଲା। ସେ ଓଟ୍ସ ନ ଖାଇକି କହିଲା ମୁଁ ଭାତ ଖାଇବି। ତା'ର ବିଭିନ୍ନ ପ୍ରକାର ସେ ରୋଲ୍ କରେ। କହିକି ଯାଇଥିଲେ ଓଟ୍ସ ମାମା କରିବୁ, କିନ୍ତୁ ଭାତ ଖାଇଲା ଆସିକି। ଏଠି ରୁଦ୍ରାଂଶ ଖେଳୁଥିଲା। ତାପରେ ସେ ବାହାରି ଯାଇଥିଲା ଖାଇକି ଟିଉସନ୍। ବାବୁ 4ଟାରୁ ବାହାରିକି ପଳାଉଛନ୍ତି। ଆଉ ଏଠି ଯାଇଥିଲା। ତାପରେ ମୁଁ ବାହାର ଟିକେ ଓଳିଆ ପଳିଆ କରିବି ବୋଲି ଆଉ କାମ ସାରିଦେବି, କାହିଁକିନା ରୁଦ୍ରାଂଶ ଏକୁଟିଆ ଘରେ ବସିଥିଲା। ମୁଁ କାମ ବାହାର ସାରି ବୋଲି ଆସିଥିଲି। ତାକୁ ଛାଡ଼ି ସାରିଲା ପରେ ଏଠି ଓଳିଆ ପଳିଆ କରିବି। ଦେଖନ୍ତୁ, ମେଘ କେତେ ଜୋରେ ଆସିଲାଣି। ଏଠି ଓଳଉଥିଲି। ଓଳାଇବା ଭିତରେ ରୁଦ୍ର ପୁଣି ଆସିଲା, କାହିଁକିନା ତାକୁ ବାଟରେ କୁକୁର ଭୟ ଥିଲା। କୁକୁର ବହୁତ ଗୁଡ଼ିଏ ରାସ୍ତାରେ ବୁଲୁଛନ୍ତି, ସେ ଜମା ବି ଟ୍ୟୁସନ୍ ଯିବନି। ମୋତେ କହିଲା ଆସିବ ମାମା, ଛାଡ଼ି ଦେଇ ଆସିବୁ ବାଟରେ। ଯାଇଥିଲି କିଛି ବାଟ ତାକୁ ଛାଡ଼ିବା ପାଇଁ। ତାପରେ ଆସିକି ଆଉ ଯାହା ବାକି ଥିଲା ଓଳିଆ ପଳିଆ ସାରିକି ଘରକୁ ଆସିଥିଲି ଦୀପ ଫିପ ନେଇକି। ଆଉ ଏଠି ରୁଦ୍ରାଂଶ ସେପଟକୁ ମୁହଁ କରି ଖେଳୁଥିଲା। ଆଉ ତାପରେ ଦେଖନ୍ତୁ ଘରର ଅବସ୍ଥା କେମିତି କରୁଛନ୍ତି ଦୁଇ ଭାଇ। ଆଉ ଆକୁ ସବୁ ସଜଡ଼ା ସଜଡ଼ି କରିଦେଇଥିଲି, ବେଡ଼୍ଟା ଝଡ଼ାଝଡ଼ି କରିକି। ତାର ଖେଳଣା ଫେଳଣା ସବୁ ଏଠି ସେଠି ପକାଇଥିଲା, କପଡ଼ା ଭାଙ୍ଗିକି ଥୋଇ ଦେଇଥିଲି। ତାପରେ ରୁଦ୍ରାଂଶକୁ ବେଡ଼୍ ଉପରକୁ ଉଠେଇକି ବସେଇ ଦେଇକି ତଳ ଘର ଓଳେଇଥିଲି। ପରିଷ୍କାର କରିସାରିଲା ପରେ ଏଠି ରୁଦ୍ରାଂଶ ଖେଳୁଥିଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆମର ରୁଦ୍ର ଆଣିଥିଲା, ଗୋଟେ ମନ୍ଦିର ଯାଇଥିଲା, ତାକୁ ଜଣେ କିଏ ଦେଇଥିଲେ। ସେ ଆଣିଥିଲା ଏ ଫଟୋଟା ଜଗନ୍ନାଥଙ୍କର। ଆଉ ଥୁଆ ହେଉଥିଲା, କିନ୍ତୁ ବାରମ୍ବାର ତଳେ ପଡ଼ିଯାଉଥିବାରୁ ମୁଁ ତାକୁ କଣ୍ଟା ବାଡ଼େଇକି ଏଠି କାନ୍ଥରେ ବାଡ଼େଇଦେଲି, କାହିଁକିନା ଫଟୋ ତଳେ ପଡ଼ିଯାଉଛି ବାରମ୍ବାର। ତାପରେ ଧୂପ ଦେବା ଟାଇମ୍ ହେଇଯାଇଥିଲା। ମୁଁ ଏଠି ପ୍ରଭୁଙ୍କ ପାଖରେ କ୍ଷୀର ଥୋଇକି ଦୀପ ଲଗେଇଥିଲି। ଆଉ ଦୀପ ଲଗେଇକିରି ଆଳତି କରିଦେଇଥିଲି। ମା ବୃନ୍ଦାବନ ପାଖକୁ ନେଉଛି। ଧୂପ ଦେଇ ସାରିଲା ପରେ ଶଙ୍ଖ ଫୁଙ୍କିକି ରୁଦ୍ରାଂଶକୁ ଟିକେ ଆଣିଥିଲି, ସେ ଖେଳୁଥିଲା। ଆଉ ଦେଖନ୍ତୁ, ବାହାରେ ବର୍ଷା ହେଉଥିଲା। ମୁଁ ସେଥିପାଇଁ ଏଠି ଦୀପ, ମାଆଙ୍କ ନାଁରେ ଏଠି ଦୀପ ଜାଳିଥିଲି ଦୁଆର ମୁହଁରେ। ଆଉ ଟିକେ ଟିକେ ବର୍ଷା ପକାଉଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା। ଦେଖନ୍ତୁ, ମୁଁ ବେଡ଼୍ ସଜାଡ଼ି ଦେଇଥିଲି, କିନ୍ତୁ ସେ କ'ଣ କରିଛି। ମୁଁ ପ୍ରଭୁଙ୍କ ପାଖରୁ ଆଳତି ଟିକେ ଆଣି ତାକୁ ଦେଇଥିଲି।
ତାପରେ ଚେଞ୍ଜ କରିକି ତାକୁ ଖୁଆଇ ଦେଇଥିଲି। ଖୁଆଇବା ଭିତରେ ତା ନନା ଆସିଥିଲେ ଡ୍ୟୁଟିରୁ। ଆଉ ଦେଖନ୍ତୁ, ନନା ତାର ରେନିକୋଟ୍ ପିନ୍ଧୁଛନ୍ତି ବୋଲି ସେ ଟିକେ ଡରିଲା ପରି ହେଉଛି, ଜାଣିପାରୁନି। କେମିତି ଚାହୁଁଛି ତା ନନାଙ୍କୁ, ଠିକ୍ସେ ଜାଣିପାରୁନି କିଏ ଆସିଲେ ଆମ ଘରକୁ। ତାପରେ ସନ୍ଧ୍ୟାବେଳେ କିଛି ଟିଫିନ୍ କରିଦେଇକି ତାଙ୍କୁ ପଠେଇ ଦେଇଥିଲି ଦୋକାନକୁ କିଛି ପରିବା ଆଣିବା ପାଇଁ। ଘରେ କିଛି ନଥିଲା, ଆଉ ପରିବା ଆଣିଥିଲେ ଆଉ କିଛି ଗ୍ରସରୀ ବି ଆଣିଦେଇଥିଲେ। ମୁଁ ତାକୁ ସବୁ ଥୁଆଥୁଇ କରୁଥିଲି। ଥୁଆଥୁଇ କରିସାରିଲା ପରେ ସବୁ ଘରେ ବସିଥିଲେ ଆଉ ରୁଦ୍ର ଏଠି ଥୋଉଛି ତା'ର ବିସ୍କେଟ୍। ତାପରେ ମୁଁ ଯାଇଥିଲି ଆଳୁ ପୋଟଳ କାଟିକି ଭାଜିବା ପାଇଁ, ରାତିରେ ଆମେ ପଖାଳ ଖାଇବୁ ବୋଲି। ଆଉ ଶାଗ ଗୁଡ଼ାକ ସବୁ ଯେଉଁ ବାଛି ଦେଇଥିଲି, ତାକୁ ସବୁ ଧୁଆଧୁଇ କରିକି ଥୋଇଦେଲି, ଖାଲି ଶାଗ ହେବ। ଆଉ ଦେଖନ୍ତୁ, ଏଠି ପୋଟଳ ଆଳୁ ଭାଜିବି ବୋଲି କଢ଼େଇ ବସେଇକି ତେଲ ଫୁଟଣ ଦେଇ ଦେଇଥିଲି। ତାପରେ ଭଜା ଯୋଗାଡ଼ିଥିଲି ଲୁଣ ହଳଦୀ ଦେଇକି। ରୁଦ୍ରାଂଶ ଏମିତି ଖେଳୁଥାଏ। ଆଉ ଭଜା ହେଇ ଆସିଲାଣି। ତାପରେ ମୁଁ ବାଢ଼ି ଦେଇଥିଲି ରୁଦ୍ର ଖାଇବ ବୋଲି।